ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୃଥିବୀ ପୃଷ୍ଠରେ ଏପରି କିଛି ବ୍ୟକ୍ତିଙ୍କ ଜନ୍ମ ହୋଇଥିଲା, ଅନେକ ବର୍ଷ ବିତିଗଲା ପରେ ମଧ୍ୟ ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିବିଶେଷ ଆଜି ବି ଜୀବିତ ଅଛନ୍ତି ବୋଲି କୁହାଯାଏ। ସେମାନେ କେଉଁଠି ଅଛନ୍ତି ତାହା ଏକ ରହସ୍ୟ ଅବଶ୍ୟ, ପରନ୍ତୁ ଏହା ସତ୍ୟ ଅଟେ। ପ୍ରକୃତରେ ସେମାନେ କିଏ ଏବଂ ଏପରି କ'ଣ କରିଥିବାରୁ ସେମାନେ ଯୁଗ ଯୁଗରୁ ଜୀବିତ ରହିଛନ୍ତି? ସେମାନେ ଆମମାନଙ୍କ ମଧ୍ୟରେ ରହି ଆସୁଛନ୍ତି, ପରନ୍ତୁ ଏହାର ଖବର ଆମମାନଙ୍କୁ ଜଣା ନାହିଁ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସେହି ଚିରଞ୍ଜୀବୀ ବ୍ୟକ୍ତିଙ୍କ ବିଷୟରେ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସେହି ଚିରଞ୍ଜୀବୀ ବ୍ୟକ୍ତିବିଶେଷଙ୍କ ବିଷୟରେ ଅବଗତ ହୁଅନ୍ତୁ। ସର୍ବପ୍ରଥମେ ଜାଣିବା ଅଶ୍ୱତ୍ଥାମାଙ୍କ ବିଷୟରେ। ମହାଭାରତରେ ଅଶ୍ୱତ୍ଥାମାଙ୍କର ଭୂମିକା ସମସ୍ତଙ୍କୁ ଜଣା। ଗୁରୁ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ଜଣେ ଚିରଞ୍ଜୀବୀ, ଅର୍ଥାତ୍ ସେ ଅମର। ଗୁରୁ ଦ୍ରୋଣ ଶିବଙ୍କୁ ତପସ୍ୟା କରି ଏକ ପୁତ୍ର ପ୍ରାପ୍ତ କରିଥିଲେ ଏବଂ ତାଙ୍କୁ ଅମର ହେବାର ବର ମଧ୍ୟ ଦେଇଥିଲେ। ଅଶ୍ୱତ୍ଥାମାଙ୍କ ମସ୍ତକରେ ଏକ ମଣି ଥିଲା। ସେହି ମଣି ବଳରେ ସେ କାହାରିକୁ ଡରୁନଥିଲେ। ତାଙ୍କୁ କୌଣସି ଅସ୍ତ୍ର, ରୋଗ ଏବଂ ଭୋକ ମଧ୍ୟ ପରାଜିତ କରିପାରୁନଥିଲା। ଯେତେବେଳେ ଅଶ୍ୱତ୍ଥାମା ବଡ଼ ହେଲେ, ସେ ପରାକ୍ରମୀ ଦୁର୍ଯ୍ୟୋଧନଙ୍କ ସହ ମିଶି ତାଙ୍କର ଶକ୍ତିର ଦୁରୁପଯୋଗ କରିଥିଲେ ନିଜର ସତ୍ତା ବିସ୍ତାର କରିବା ପାଇଁ। ଏହାପରେ ସେ ମହାଭାରତ ଯୁଦ୍ଧରେ ମଧ୍ୟ କୁରୁଯୋଦ୍ଧାଙ୍କ ସହ ମିଶି ଧର୍ମର ବିରୁଦ୍ଧରେ ଲଢ଼ିଥିଲେ। ଏହାଫଳରେ ଶ୍ରୀକୃଷ୍ଣ ତାଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କ ମଥାର ମଣିକୁ ହରି ନେଇଥିଲେ। ତାଙ୍କୁ ଏହି ଅଭିଶାପ ଦେଇଥିଲେ ଯେ ତାର ସେହି କ୍ଷତ କେବେ ଶୁଖିବ ନାହିଁ। ସେହି କ୍ଷତ ଦିନକୁ ଦିନ ବଢ଼ି ଚାଲିବ ଏବଂ ସମ୍ପୂର୍ଣ୍ଣ ଶରୀର ଘାରେ ପରିପୂର୍ଣ୍ଣ ହୋଇଯିବ। କୃଷ୍ଣଙ୍କ ଅଭିଶାପରେ ଅଶ୍ୱତ୍ଥାମା ପୁରା ଜୀବନ ଏକ ରୋଗୀ ଭଳି ଜୀବନ କାଟିବେ ଏବଂ କିଏ ତାର ସାହାଯ୍ୟ କରିବେନି। ଦର୍ଶକ ବନ୍ଧୁ, ଅଶ୍ୱତ୍ଥାମା ଆଜି ମଧ୍ୟ ରୋଗିଣା ଅବସ୍ଥାରେ ଜୀବିତ ଅଛନ୍ତି। ଏହାର ପ୍ରମାଣ ମଧ୍ୟ ଅନେକ ଲୋକ ଦେଇଛନ୍ତି। ଦ୍ୱିତୀୟରେ ପ୍ରଭୁ ହନୁମାନ। ଯେପରି ମହାଭାରତରେ ଅଶ୍ୱତ୍ଥାମା, ସେହିଭଳି ରାମାୟଣରେ ପ୍ରଭୁ ହନୁମାନଙ୍କ ଭୂମିକା ମଧ୍ୟ ସମସ୍ତେ ଜାଣନ୍ତି। ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ଯେତେବେଳେ ପାପୀ ରାବଣ ମାତା ସୀତାଙ୍କୁ ହରଣ କରି ଲଙ୍କା ନେଇଯାଉଥିଲା, ଶ୍ରୀରାମ ମାତା ସୀତାଙ୍କ ଖୋଜରେ ବଡ଼ ଚିନ୍ତିତ ଥିଲେ। କାରଣ ଲଙ୍କା ବହୁତ ଦୂର ଥିଲା ଏବଂ କୌଣସି ରାସ୍ତା ନଥିଲା ଲଙ୍କାରେ ପହଞ୍ଚିବା ପାଇଁ। ପରନ୍ତୁ ହନୁମାନ ଉଡ଼ି ପାରୁଥିଲେ, ସେଥିପାଇଁ ସେ ଲଙ୍କା ପହଞ୍ଚି ସୀତାମାତାଙ୍କୁ ଖୋଜିବାରେ ସଫଳ ହୋଇଥିଲେ। ସୀତାମାତାଙ୍କୁ ସେ ପ୍ରଭୁ ଶ୍ରୀରାମଙ୍କର ଦୂତ କହିଥିଲେ। ମାତା ହନୁମାନଙ୍କ ଏହି କାର୍ଯ୍ୟରେ ଖୁସି ହୋଇ ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ ଦେଇଥିଲେ। କୁହାଯାଏ ଯେ ଯେତେବେଳେ ରାମାୟଣର ସମସ୍ତ ଚରିତ୍ରମାନଙ୍କର ମୋକ୍ଷ ପ୍ରାପ୍ତ ହୋଇଥିଲା, ସେତେବେଳେ ହନୁମାନ ଭଗବାନଙ୍କୁ ଅନୁରୋଧ କରିଥିଲେ ଯେ ପୃଥିବୀରେ ଯେ ପର୍ଯ୍ୟନ୍ତ ଶ୍ରୀରାମଙ୍କ ନାମ ରହିବ, ସେ ପର୍ଯ୍ୟନ୍ତ ସେ ଏହି ପୃଥିବୀରେ ବାସ କରିବେ। ଦର୍ଶକ ବନ୍ଧୁ, ଯଦି ଆଜି ଭଗବାନ ଶ୍ରୀରାମଙ୍କର କୌଣସି ପ୍ରିୟ ଭକ୍ତ ତାଙ୍କର ନାମ ଜପେ, ତ ପ୍ରଭୁ ହନୁମାନ ମଧ୍ୟ ସ୍ୱୟଂ ପ୍ରସନ୍ନ ହୋଇଥାନ୍ତି। ଏହା ମଧ୍ୟ କୁହାଯାଏ, କୌଣସି ସ୍ଥାନରେ ଯଦି ରାମଚରିତ ମାନସ କାର୍ଯ୍ୟକ୍ରମ ହୋଇଥାଏ, ସର୍ବପ୍ରଥମେ ଏବଂ ସର୍ବଶେଷ ପର୍ଯ୍ୟନ୍ତ ହନୁମାନ ସେଠାରେ ବିରାଜିଥାନ୍ତି ଏବଂ ସମ୍ପୂର୍ଣ୍ଣ ରାମକଥା ଶୁଣିଥାନ୍ତି। ତୃତୀୟରେ ମହର୍ଷି ବେଦବ୍ୟାସ। ଦର୍ଶକ ବନ୍ଧୁ, ଆମେମାନେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ପାଳନ କରିଥାଉ। ଆପଣମାନେ ଜାଣନ୍ତି କି ଗୁରୁ ପୂର୍ଣ୍ଣିମା ଦର୍ଶାଇଥାଏ ମହର୍ଷି ବେଦବ୍ୟାସଙ୍କ ଜନ୍ମତିଥିକୁ। ମହାଭାରତର ଲେଖକ ପରାଶର ଏବଂ ସତ୍ୟବତୀଙ୍କ ପୁତ୍ର ମହର୍ଷି ବେଦବ୍ୟାସ ଜଣେ ମହାନ ବ୍ୟକ୍ତିବିଶେଷ। ବେଦବ୍ୟାସ ଭଗବାନ ବିଷ୍ଣୁଙ୍କ ଏକ ଅବତାର ମଧ୍ୟ କୁହାଯାଏ। ଆଜି ପର୍ଯ୍ୟନ୍ତ ପୃଥିବୀରେ 28 ଜଣ ବେଦବ୍ୟାସ ଜନ୍ମ ନେଲେଣି, ପରନ୍ତୁ ମହର୍ଷି ବେଦବ୍ୟାସ 24ତମ ମହର୍ଷି। ଏହା କୁହାଯାଇଛି ଯେ ବେଦବ୍ୟାସ ତିନୋଟି ଯୁଗ ବିତାଇଛନ୍ତି। ତ୍ରେତୟା ଯୁଗର ଶେଷରେ ତାଙ୍କର ଜନ୍ମ ହୋଇଥିଲା। ଏହାପରେ ସମ୍ପୂର୍ଣ୍ଣ ଦ୍ୱାପର ଯୁଗ ଏବଂ କଳିଯୁଗର ଆରମ୍ଭରେ କେତେ ବର୍ଷ ବିତାଇବା ପରେ ତାଙ୍କର କ'ଣ ହେଲା, ଏହା ବିଷୟରେ କାହାରିକୁ କୌଣସି ଖବର ନାହିଁ। କିଛି ଲୋକଙ୍କ କହିବା ଅନୁଯାୟୀ କଳିଯୁଗର ଘୋର କରାଳ ସମୟ ଦେଖି ସେ ଉତ୍ତର ଦିଗରେ କୌଣସି ପର୍ବତ ମଧ୍ୟରେ ବାସ କରୁଛନ୍ତି। ଚତୁର୍ଥରେ ବିଭୀଷଣ। ଆପଣମାନେ ଜାଣିଥିବେ ରାବଣ ଏବଂ ବିଭୀଷଣ ଦୁଇ ଭାଇ, ପରନ୍ତୁ ଦୁଇ ଜଣଙ୍କର ଅନୁଚିନ୍ତା ଏକଦମ ଓଲଟା। ଜଣେ ଭାଇ ଶକ୍ତି, ଲୋଭ ଏବଂ ପରାକ୍ରମ ବଳରେ ନଷ୍ଟ ହୋଇଥିଲା ତ ଅନ୍ୟ ଜଣେ ନିଜର ଭଲ କର୍ମ, ସଦ୍ଗୁଣ ଏବଂ ଆସ୍ତିକତା ବଳରେ ଅମର ହୋଇଥିଲା। ବିଭୀଷଣ ରାବଣର ଛୋଟ ଭାଇ ଥିଲା। ଯେତେବେଳେ ରାବଣ ମାତା ସୀତାଙ୍କୁ ହରି ଲଙ୍କାକୁ ନେଇଥିଲା, ଲଙ୍କାରେ ଜଣେ ବିଭୀଷଣ ଥିଲେ, ଯିଏ ସର୍ବପ୍ରଥମେ ଏହାର ବିରୋଧ କରିଥିଲେ। ପରନ୍ତୁ ରାବଣ ଏହାକୁ ଖାତିରି ନ କରି ନିଜ କାର୍ଯ୍ୟରେ ଲୀନ ଥିଲା। ଯେତେବେଳେ ବିଭୀଷଣକୁ ଜଣାପଡ଼ିଥିଲା ଯେ ସତ୍ୟର ଜୟ ହେବ, ସେ ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟ କରିଥିଲେ। ସେ ବାନର ସେନାଙ୍କ ସହ ମିଶି ସୀତାମାତାଙ୍କୁ ରାବଣର ବନ୍ଦୀରୁ ମୁକ୍ତ କରାଇଥିଲେ। ଯେତେବେଳେ ରାବଣର ମୃତ୍ୟୁ ହେଲା, ସେତେବେଳେ ଶ୍ରୀରାମ ବିଭୀଷଣକୁ ଲଙ୍କାର ରାଜା ଘୋଷଣା କରିଥିଲେ ଏବଂ ଚିରଞ୍ଜୀବୀର ବର ପ୍ରଦାନ କରିଥିଲେ। ପଞ୍ଚମରେ ପରଶୁରାମ। ପରଶୁରାମ ବିଷ୍ଣୁଙ୍କ ଷଷ୍ଠ ଅବତାର ଏବଂ ସେ ସବୁଠାରୁ କ୍ରୋଧୀ ଏବଂ ପରାକ୍ରମୀ ସାବିତ ହୋଇଥିଲେ। ସେ ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ବେଦଜ୍ଞାନରେ ନିପୁଣ ଥିଲେ। ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ।
ଦୁନିଆରୁ ପାପୀମାନଙ୍କ ସଂହାର କରିବା ପାଇଁ ଜନ୍ମ ନେଇଥିଲେ। କୁହାଯାଏ ଯେ ପରଶୁରାମ ଅମର, ସେ ଆଜି ମଧ୍ୟ ଏହି ପୃଥିବୀରେ ଜୀବିତ ଅଛନ୍ତି। କୁହାଯାଏ, ଯେତେବେଳେ କଳିଯୁଗର ଅନ୍ତ ହେବ, ସେତେବେଳେ ପରଶୁରାମ ଭଗବାନ କଳ୍କୀଙ୍କୁ ଶିକ୍ଷା ଦେବେ ଅସ୍ତ୍ରଶସ୍ତ୍ରର ଏବଂ ଏକ ଗୁରୁ ଭଳି ପରାମର୍ଶିତ କରିବେ। ଏହା ଫଳରେ ଦୁନିଆର ସବୁ ପ୍ରକାର ଅପକର୍ମର ପତନ ହେବ। ଷଷ୍ଠରେ ମହାବଳୀ। ମହାବଳୀ, ଯାହାଙ୍କୁ ରାଜା ବଳି ନାମରେ ସମସ୍ତେ ଜାଣନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ସେ ତ୍ରିଲୋକ ମଧ୍ୟରୁ ପାତାଳ ଲୋକରେ ବାସ କରୁଛନ୍ତି। ଭଗବାନ ବିଷ୍ଣୁ ବାମନ ଅବତାରରେ ରାଜା ବଳିଙ୍କୁ ତିନି ପାଦ ଭୂମି ମାଗି ତାଙ୍କୁ ପ୍ରଥମ ପାଦରେ ଆକାଶ, ଦ୍ୱିତୀୟ ପାଦରେ ପୃଥିବୀ ଏବଂ ତୃତୀୟ ପାଦ କେଉଁଠି ରଖିବି ପଚାରିବାରୁ ରାଜା ବଳି ପ୍ରଭୁଙ୍କ ମାୟା ବୁଝିପାରି ନିଜର ମସ୍ତକ ଦେଖାଇଥିଲେ। ପ୍ରଭୁ ବାମନ ନିଜ ପାଦରେ ବଳିଙ୍କୁ ପାତାଳ ଲୋକକୁ ପଠାଇ ଦେଇଥିଲେ ଏବଂ ବଳିର ଦାନବୀରତା ଦେଖି ପ୍ରଭୁ ବଳିଙ୍କୁ ପାତାଳ ଲୋକରେ ଚିରଞ୍ଜୀବୀ ହୋଇ ରାଜ୍ୟ ଚଳାଇବାର ଆଶୀର୍ବାଦ ଦେଇଥିଲେ। ସପ୍ତମରେ କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ମହାଭାରତ ଯୁଦ୍ଧରେ ଜଣେ ବିଶିଷ୍ଟ ଚରିତ୍ର ଥିଲେ। ସେ ମହାଭାରତରେ ନବଯୁବକମାନଙ୍କୁ ଯୁଦ୍ଧବିଦ୍ୟା ଶିଖାଇଥିଲେ। ସେ କାହାରିକୁ ଭେଦଭାବ କରୁନଥିଲେ। ସେ ଜାଣିଥିଲେ ଯେ କୌରବଙ୍କର ପତନ ପଣ୍ଡୁପୁତ୍ରଙ୍କ ହାତରେ ହେବ। ତଥାପି ସେ ରାଜା ଦୁର୍ଯ୍ୟୋଧନଙ୍କର ସହଯୋଗ କରିଥିଲେ ମହାଭାରତ ଯୁଦ୍ଧରେ। ଗୁରୁ କୃପାଚାର୍ଯ୍ୟ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ଅମରତ୍ୱ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ସେହି ସାତୋଟି ବିଶେଷ ଚରିତ୍ର, ଯେଉଁମାନେ ଅମରତ୍ୱ ପ୍ରାପ୍ତ କରି ଆଜି ମଧ୍ୟ ଜୀବିତ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗ୍ରହ କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ, ବନ୍ଧୁ ପରିବାରର ସମସ୍ତଙ୍କୁ ସେୟାର କରିବେ ଏବଂ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।